ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଯେପରିକି ଏବେ ଆଷାଢ଼ ମାସ ଶେଷ ହୋଇ ଶ୍ରାବଣ ମାସ ଆରମ୍ଭ ହୋଇଯାଇଛି। ଆମ ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସକୁ ଭଗବାନ ଭୋଳାନାଥଙ୍କର ମାସ ବୋଲି କୁହାଯାଏ। ଏହି ମାସରେ ଶିବ ଭକ୍ତମାନେ ଶିବ ପୂଜାର୍ଚ୍ଚନା କରିବା ସହ ଶିବ ଉପାସନା ଓ ବ୍ରତ ଆଦି କରିଥାନ୍ତି, ଯାହାଦ୍ୱାରା ଭଗବାନ ଭୋଳାନାଥ ସେମାନଙ୍କ ଉପରେ ପ୍ରସନ୍ନ ହୋଇ ସେମାନଙ୍କୁ ମନବାଞ୍ଛା ଫଳ ପ୍ରଦାନ କରିଥାନ୍ତି। ବନ୍ଧୁମାନେ, ଆମେ ଯେବେ ଭଗବାନ ଭୋଳାନାଥଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ବିଧିବିଧାନରେ ପୂଜାର୍ଚ୍ଚନା କରିଥାଉ, କିନ୍ତୁ ଆପଣମାନେ ଜାଣନ୍ତି କି ଆମ ଶାସ୍ତ୍ର ଅନୁସାରେ ଏପରି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ କେବେ ବି ଶିବ ପୂଜା କିମ୍ବା ଶିବ ଉପାସନା ଆଦି କରିବା ଅନୁଚିତ ହୋଇଥାଏ। ନଚେତ୍ ସେମାନଙ୍କୁ ପୂଜା ପାଠର ଫଳ ତ ମିଳିନଥାଏ, ବରଂ ଓଲଟା ଏହାର ଦୁପ୍ରଭାବ ସେମାନଙ୍କ ଉପରେ ପଡ଼ିଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏପରି କିଛି ବ୍ୟକ୍ତିଙ୍କ ବିଷୟରେ ଯେଉଁମାନେ କେବେ ବି ଶିବ ପୂଜା କିମ୍ବା ଶିବ ଉପାସନା ବ୍ରତ ଆଦି କରିବା ଅନୁଚିତ ହୋଇଥାଏ। ବନ୍ଧୁମାନେ, ଆପଣମାନେ ଯଦି ଭଗବାନ ଶିବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଓମ୍ ନମ ଶିବାୟ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଯେପରିକି ଆମ ଶାସ୍ତ୍ର ଅନୁସାରେ ଶିବ ହେଉଛନ୍ତି ଭୋଳାନାଥ। ସେ ଭକ୍ତଙ୍କ ଭାବରେ ଭୋଳା ହୋଇଥାନ୍ତି। ଅତି ସହଜରେ ଭକ୍ତମାନଙ୍କର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରିଦେଇଥାନ୍ତି। ସେଥିପାଇଁ ତାଙ୍କୁ ମନୋକାମନା ପୂର୍ଣ୍ଣର ଦେବତା ବୋଲି କୁହାଯାଏ। ଠିକ୍ ସେହିପରି ବନ୍ଧୁମାନେ, ଭଗବାନ ଶିବଙ୍କୁ ସଂହାରକର୍ତ୍ତା ବୋଲି ମଧ୍ୟ କୁହାଯାଏ। ଯଦି ଭଗବାନ ଭୋଳାନାଥ କ୍ରୋଧ କରିଥାନ୍ତି, ତେବେ ସଂସାରର କେହି ବି ତାଙ୍କ କ୍ରୋଧରୁ ବର୍ତ୍ତି ଯାଇପାରନ୍ତି ନାହିଁ। ତେବେ ବନ୍ଧୁମାନେ, ପ୍ରଥମେ ଆମେ ଜାଣିବା ଭଗବାନ ଶିବଙ୍କୁ କେଉଁ କେଉଁ ଜିନିଷ ଅର୍ପଣ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି ଓ ଆପଣଙ୍କର ମନସ୍କାମନା କେବେ ବି ପୂରଣ ହୋଇନଥାଏ। ତେବେ ପ୍ରଥମଟି ହେଉଛି ତୁଳସୀ ପତ୍ର। ବନ୍ଧୁମାନେ, ତୁଳସୀ ପତ୍ରକୁ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ସବୁଠାରୁ ପବିତ୍ର ଓ ପୂଜ୍ୟ ବୋଲି ମନାଯାଏ। କିନ୍ତୁ ଭଗବାନ ଶିବଙ୍କୁ ଭୁଲରେ ବି ତୁଳସୀ ପତ୍ର ଅର୍ପଣ କରିବା ଅନୁଚିତ ହୋଇଥାଏ କିମ୍ବା ଶିବଲିଙ୍ଗ ଉପରେ ଚଢ଼ାଇବା ଅନୁଚିତ ହୋଇଥାଏ। କାରଣ ଆମ ପୁରାଣ ଶାସ୍ତ୍ର ଅନୁସାରେ ତୁଳସୀ ମାତା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ ଏବଂ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ପତ୍ନୀ ହୋଇଥାନ୍ତି। ଏଣୁ ତୁଳସୀ ପତ୍ରକୁ କେବଳ ଭଗବାନ ବିଷ୍ଣୁଙ୍କର କାର୍ଯ୍ୟରେ ସମର୍ପିତ ହୋଇଥାଏ। ତେବେ ଦ୍ୱିତୀୟଟି ହେଉଛି ଶଙ୍ଖ। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ପୂଜା ଓ ହୋମ ଆଦି କାର୍ଯ୍ୟରେ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଶଙ୍ଖର ବ୍ୟବହାର କରାଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଭଗବାନ ଶିବଙ୍କ ପୂଜାରେ କେବେ ବି ଶଙ୍ଖ ବଜାଇବା ଅନୁଚିତ ହୋଇଥାଏ। କାରଣ ଆମ ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ଶିବ ଶଙ୍ଖଚୂଡ଼ ନାମକ ଅସୁରକୁ ବଧ କରିଥିଲେ ଏବଂ ଯାହାର ଅସ୍ଥିର ଭସ୍ମରୁ ଶଙ୍ଖର ଉତ୍ପତ୍ତି ହୋଇଥିଲା। ତେବେ ତୃତୀୟଟି ହେଉଛି କେତକୀ ଫୁଲ। ବନ୍ଧୁମାନେ, ଆମ ପୁରାଣରେ ବର୍ଣ୍ଣିତ ଏକ କଥା ଅନୁସାରେ ଭଗବାନ ବ୍ରହ୍ମା ଓ ବିଷ୍ଣୁଙ୍କ ବିବାଦରେ କେତକୀ ବ୍ରହ୍ମାଙ୍କର ମିଛ ବାଣୀରେ ସାଥ ଦେଇଥିଲା, ଯାହାର ବିଚାରପତି ଭଗବାନ ଶିବ ରହିଥିଲେ। ଯେବେ କେତକୀର ମିଥ୍ୟା ବାଣୀକୁ ଭଗବାନ ଶିବ ଜାଣିପାରିଥିଲେ, ସେ କେତକୀକୁ ଅଭିଶାପ ଦେଇଥିଲେ ଯେ କେବେ ବି କେତକୀ ଫୁଲ ଭଗବାନ ଶିବଙ୍କ ପୂଜାରେ ଲାଗିବ ନାହିଁ।
ବନ୍ଧୁମାନେ, ଭଗବାନ ଶିବଙ୍କୁ ଧଳା ଫୁଲ ଅତି ପ୍ରିୟ ହୋଇଥିଲେ ମଧ୍ୟ ସେହି ଦିନଠାରୁ କେବେ ବି କେତକୀ ଫୁଲକୁ ଭଗବାନ ଶିବଙ୍କ ପୂଜା କାର୍ଯ୍ୟରେ ଲଗାଯାଏ ନାହିଁ। ତେବେ ବନ୍ଧୁମାନେ, ଏବେ ଜାଣିବା କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଶ୍ରାବଣ ସୋମବାରର ବ୍ରତ ପାଳନ କରିବା ବର୍ଜିତ କରାଯାଇଛି। ତେବେ ପ୍ରଥମଟି ହେଉଛି, ଯେଉଁ ବ୍ୟକ୍ତି କପଟି ଓ ଦୁଷ୍ଟ ପ୍ରବୃତ୍ତିର ହୋଇଥାନ୍ତି, ସେମାନେ କେବେ ବି ଶିବ ଆରାଧନା କିମ୍ବା ଶିବ ପୂଜାର୍ଚ୍ଚନା ଆଦି କରନ୍ତୁ ନାହିଁ। କାରଣ ଭଗବାନ ଶିବ କପଟି ଲୋକଙ୍କ ଉପରେ ସର୍ବଦା କ୍ରୋଧିତ ହୋଇ ରହିଥାନ୍ତି ଏବଂ ସେମାନଙ୍କୁ କେବେ ବି କୃପା କରିନଥାନ୍ତି। ତେବେ ଦ୍ୱିତୀୟଟି ହେଉଛି, ଯେଉଁ ସ୍ତ୍ରୀ ବାଦ ବିବାଦ, କଳହ ଓ ଦୁଶ୍ଚରିତ୍ରା ହୋଇଥାନ୍ତି, ସେମାନଙ୍କୁ ଭଗବାନ ଭୋଳାନାଥ କେବେ ବି ପସନ୍ଦ କରନ୍ତି ନାହିଁ। ଯଦି ଏପରି ସ୍ତ୍ରୀ 16 ସୋମବାରର ବ୍ରତ ମଧ୍ୟ ରଖିଥାନ୍ତି, ତଥାପି ଏମାନଙ୍କୁ ଏହି ବ୍ରତର କୌଣସି ଫଳ ପ୍ରାପ୍ତ ହୋଇନଥାଏ। ତେବେ ତୃତୀୟଟି ହେଉଛି, ଯେଉଁ ବ୍ୟକ୍ତି ନାରୀ ଶକ୍ତିର ଅପମାନ କରିଥାଏ, ପର ସ୍ତ୍ରୀ ବୋହୂଙ୍କ ପ୍ରତି ଖରାପ ନଜର ରଖିଥାଏ ଏବଂ ବଳାତ୍କାର ଭଳି ଘୃଣ୍ୟ କର୍ମ କରିଥାଏ ଓ କଥା କଥାରେ ଖରାପ ଶବ୍ଦର ପ୍ରୟୋଗ କରିଥାଏ, ସେହି ବ୍ୟକ୍ତି ଯେତେ ଶିବବ୍ରତ ଉପାସନା କଲେ ମଧ୍ୟ ଏବଂ ଯେତେ ବଡ଼ ଶିବଭକ୍ତ ହୋଇଥିଲେ ମଧ୍ୟ ଭଗବାନ ଶିବ ସେମାନଙ୍କୁ କେବେ ବି କୃପା କରିନଥାନ୍ତି। ଏହା ସହ ଯେଉଁ ବ୍ୟକ୍ତି ଲୋଭୀ ପ୍ରବୃତ୍ତିର ହୋଇଥାଏ, ପର ଧନରେ ସର୍ବଦା ମନ ରଖିଥାଏ ଏବଂ ଯେଉଁ ସ୍ତ୍ରୀ ମିଥ୍ୟାବାଦୀ ହୋଇଥାଏ, ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷଙ୍କ ସହ ସମ୍ପର୍କ ରଖିଥାଏ, ସେହି ସ୍ତ୍ରୀର ବ୍ରତ କିମ୍ବା ଶିବ ଉପାସନା କେବେ ବି ଫଳଦାୟୀ ହୋଇନଥାଏ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କ ମନରେ ଏପରି ବିଚାର ରହିଥାଏ, ତେବେ ତୁରନ୍ତ ଏହାକୁ ତ୍ୟାଗ କରନ୍ତୁ, ନଚେତ୍ ଆପଣଙ୍କର ସର୍ବନାଶ ହେବାରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।